ତ ଆପଣମାନେ ଏବେ ନିହାତି ଭାବେ ଜାଣିଥିବେ କି ପ୍ରତ୍ୟେକ ମାଆମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିଯାଇଛି 5000 ଟଙ୍କା ଲେଖାଏଁ। ତ ସେଇ ଟଙ୍କା ସମସ୍ତେ ପାଇନାହାନ୍ତି, ଯେଉଁମାନେ କେଉଁମାନେ ଅଧେ ପାଇଛନ୍ତି ଆଉ କେଉଁମାନେ ପାଇନାହାନ୍ତି ଟୋଟାଲ୍। ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ବି ପାଇବେ। ତ ଆଉ ଗୋଟେ କଥା ମୁଁ କହିବି, ଯଦି ଏବେ ଆପଣମାନେ ଶୁଣିଥିବେ ନିହାତି କି ଗୋଟେ କଥା ଭାଇରାଲ୍ ହେଉଛି ନା, ଆପଣମାନଙ୍କ ସୁଭଦ୍ରା ଟଙ୍କା ଯଦି ଆସିଛି, ତାହେଲେ ସେଇଟା ଟଙ୍କା ସରକାର ନେଇଯିବେ ବୋଲି। ଆପଣ ଏଇଟା ନିହାତି ଭାବେ ଶୁଣିଥିବେ। ଏହା ସତ କି ମିଛ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଦେବି ଏଇ ଆର୍ଟିକିଲଟି। ଏଇ ଆର୍ଟିକିଲରେ ଲେଖା ଅଛି କି ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ଟାରୁ ମହିଳାମାନେ ଆସି ଧାଡ଼ିରେ ଠିଆ ହୋଇଥିଲେ। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଗୁଜବ ପ୍ରଚାର ହେଉଥିବାରୁ ମହିଳାମାନେ ଖୁବ୍ ସଂଖ୍ୟାରେ ବ୍ୟାଙ୍କକୁ ଆସି ଭିଡ଼ କରୁଥିବା ଜଣାପଡ଼ିଛି। ଫଳରେ ଅନ୍ୟ କାମ ପାଇଁ ବ୍ୟାଙ୍କକୁ ଆସୁଥିବା ସାଧାରଣ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଭିଡ଼ ନିୟନ୍ତ୍ରଣ ଲାଗି ବ୍ୟାଙ୍କ ଶାଖା ପରିସରରେ ଜୋରଦାର ଭିଡ଼ ଚାଲିଛି। ତେଣୁକରି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଇ ଟଙ୍କା କୁଆଡ଼େ ଯିବନି, ସେଇଟା ଆପଣ ହିଁ ଖାତାରେ ରହିବ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଉଠାଇ ପାରିବେ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଆପଣଙ୍କ ଟଙ୍କା କୁଆଡ଼େ ଯିବନି, ଆପଣଙ୍କ ପାଖରେ ହିଁ ରହିବ। ତ ଚାଲନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟରେ ଜଣାଇବେ। ଆଉ ଯଦି ମନରେ କିଛି ଡାଉଟ୍ ଅଛି ତ ପଚାରିପାରିବେ। ରହୁଛି ଆଜି ପାଇଁ।